ଗର୍ବକୁ ଛାଡ଼ିକି ସମସ୍ତେ ବିନ୍ଦାସ ଲାଇଫ୍ ବଞ୍ଚନ୍ତୁ, ମୋର ଏତିକି ଆଶା। ଆଉ ଝିଅ, ଘର ଆଡ଼େ ସବୁ ଭଲ ଭଲ ଅଛନ୍?
ହଁ, ଅଛନ୍।
ଓକେ। ଆଉ କେତେବେଳେ ଆସିକି ସକାଳେ ପହଞ୍ଚିଲ?
10 ବଜେ। ଆଜ ତ ଅଲଗା ବସ୍ ଭିଡ଼ ହେ।
ଅଟକିବ, ବାହାର କର, ବାହାର କର, ବାହାର କର, ଟିକେ ତେଲ ବସଲା।
ଇମା।
ଏଇଦବା ଭୋକ ବି ହେଲାଣି। ଆଉ କ'ଣ କହିବ ସମସ୍ତଙ୍କୁ? ଚ୍ୟାନେଲକୁ କେହି ଦେଖୁନାହାନ୍ତି ବୋଧେ, ସବସ୍କ୍ରାଇବ କରୁନାହାନ୍ତି, କ'ଣ କହିବ? Hello, hi friends, good evening. Smriti Khushi blog ଚ୍ୟାନେଲକୁ ସ୍ୱାଗତ। ଆଉ ଯଦି ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ ଆସିଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ସାରା ଭଲ ପାଇବା ଦେଉଥିବେ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଆସିଯାଇଛି ଅଫିସରୁ ଜଷ୍ଟ। ଏବେ ଦେଖନ୍ତୁ, ରେଡ଼ି ହେଇଗଲେଣି, ଗେଟଅପ୍ ଚେଞ୍ଜ। କିଏ ନୂଆ କୁଣିଆ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ ଏବେ କ'ଣ କରୁଛନ୍ତି। ମୁଁ ଏବେ ମୁହଁ ଫୁହଁ ଧୁଆ ଧୁଇ କରିକି, ଗୋଡ଼ ହାତ ଧୁଆ ଧୁଇ କରିକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଯଦି ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍, ଆଉ ଥରେ କହିଦେବା ପାଇଁ ଚାହୁଁଛି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଦେଖିକି ଏବେ ମୋ ପାଖକୁ ଆସୁଛି। ଏଇ ଦେଖନ୍ତୁ, ଖୁସି ମାକୁ ଟିକେ ମାତାଲ ହଉଛି। ଆଉ ଦେଖନ୍ତୁ, ଘରକୁ ଆଜି କିଏ ଆସୁଛନ୍ତି ନୂଆ କୁଣିଆ। ଦେଖନ୍ତୁ, ଝିଅ ଆସୁଛନ୍ତି ଆଜି। ଦେଖନ୍ତୁ, ଝିଅ ରାଇବଗାରେ ରୁହନ୍ତି, ଆପଣମାନେ ଚିହ୍ନି ରଖନ୍ତୁ। ଯଦି ନୂଆ ଯଦି ଝିଅକୁ ଯଦି କୋଉଠି ଦେଖିବେ, ଘରକୁ ସମସ୍ତେ ପିଠାପଣା ଖାଇବା ପାଇଁ ଯିବେ, ବରକୋଳି ଆଚାର ବନେଇକି ଦେବେ। ହାଇ କହିଦେଲୁ ବେଟା, ହାଏ ହାଏ। ସମସ୍ତଙ୍କୁ ବେଟା ନମସ୍କାର କରିଦେଲୁ, ନମ କରିଦେଲୁ ସମସ୍ତଙ୍କୁ। ହଁ, ଦେଖନ୍ତୁ, ସମସ୍ତଙ୍କୁ ନମ କଲା ସେ। ଆଉ ସମସ୍ତେ ତା ପାଇଁ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ ଆମର। ଟୁକୁମୁସି ମା କରିଦେଲୁ, ଟୁକୁମୁସି। ଦେଖନ୍ତୁ, କେତେ ପ୍ରକାର ସେ ଶିଖିଛି, ସବୁ କରେ। ଦେଖନ୍ତୁ, କୁମକୁମ ଏବେ ରୋଷେଇରେ ବିଜି ଅଛନ୍ତି। ଦେଖନ୍ତୁ, କୁମକୁମ ଏବେ ରୋଷେଇ କରୁଛନ୍ତି। ଅଟା ଆଉ ଅଟା ଚକଟିକି ତାକୁ ରୁଟି ବେଲୁଛନ୍ତି ଏବେ। ଆଉ ଚା ବନା ସରିଲାଣି, ଦେଖିପାରୁଥିବେ ଚା ଅଛି। ଏଠି କ'ଣ ଅଛି ତରକାରୀ? କ'ଣ ଅଛି? ଭେଣ୍ଡି ଆଳୁ ଭଜା ଅଛି ଆଜି। ଆଉ ଡାଡି ଦେଖନ୍ତୁ, ଡାଡି ଏଠି ପକୁଡ଼ି ଛାଣୁଛନ୍ତି। ଆଜି ରାତିରେ ମୁଁ ପକୁଡ଼ି ଖାଇବି। ଦେଖନ୍ତୁ, କେତେ ବଢ଼ିଆ ସାରା ପକୁଡ଼ି ହେଇଛି। ଦେଖନ୍ତୁ, ଡାଡି ଏଠି ପକୁଡ଼ି ଛାଣୁଛନ୍ତି ଗରମରେ। ତୁ ଆଉ ଏତେ ଦେଖନି ମତେ, ତୁ ଏଟା ଖାଇପାରିବନି। ଏଇଦବା ଭୋକ ବି ହେଲାଣି। ଆଉ କ'ଣ କହିବ ସମସ୍ତଙ୍କୁ? ଚ୍ୟାନେଲକୁ କେହି ଦେଖୁନାହାନ୍ତି ବୋଧେ, ସବସ୍କ୍ରାଇବ କରୁନାହାନ୍ତି, କ'ଣ କହିବ?
ଆମ ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ସ, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ଗୋଟେ
ଦେଖନ୍ତୁ, କୁମକୁମ କହିଦେଲେ ସବସ୍କ୍ରାଇବ। ଆଉ ଝିଅ, ଘର ଆଡ଼େ ସବୁ ଭଲ ଭଲ ଅଛନ୍?
ହଁ, ଅଛନ୍।
ଓକେ। ଆଉ କେତେବେଳେ ଆସିକି ସକାଳେ ପହଞ୍ଚିଲ?
10 ବଜେ। ଆଜ ତ ଅଲଗା ବସ୍ ଭିଡ଼ ହେ, ଏଥିଲାଗି ନେଇ ଆଇବ ହେଲେ ଯିବି ରେ କହେସି।
ଓହୋ, ବହୁତ ବସ୍ ଭିଡ଼ ଅଛି କେଁ?
କୋ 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 ନି କହ।
ହଁ।
ତୋର ପାଖେ ପିଲା
ଆଉ କେତେବେଳେ ଆସିଥିଲ ମୁଇଁ ଯେ ବିଲକୁଲ ଜାଣିନି ପାରି। ମାନେ ମତେ କହିଲେ ଯେ ଝିଅ ଆସିଛନ୍ କହିଲେ, ତାନୁ ମୁଇଁ ଜାଣିଲି ଯେ ହଁ, ଝିଅ ଆସିଛନ୍ ବୋଲି। ଆଉ କାଣା କହୁଥିଲ, ମୋର ଲେଖେ ଗୋଟେ ପିଲା ଗୋଟେ ଥିଲା କେଁ?
ତୋର ପାଖେ ପିଲା ଗୋଟେ ଥିଲା ସେ ଗେଟ୍ ପାଖେ, ଡ୍ରାଇଭର ପାଖେ।
ହଁ।
ଏ ବାପା ଚରେ, ମତେ ଟିକେ ନାଇସି।
ହଁ।
ଏକାଠାନେ ପଛେ କା ବସନୁ, ପଛେ ଛାଡ଼ି ଦିଅ, ବୁଢ଼ୀ ବୁଢ଼ା ଲୋକଟା ବା ବୋଲେ ପଛେ ଛାଡ଼ଲା ସେ ପିଲା।
ହଁ।
ଆଉ ସେ ଡ୍ରାଇଭର ପଛଆଡ଼େ ଗଲା।
ଓହୋ।
ଆଉ ପଛେ କା ସେ ମାଷ୍ଟର ମୁଇଁ ଏକା କେତେ ଥର ଆଇଲି ନେ ମାଷ୍ଟର ସଙ୍ଗେ।
ହୁଁ ହୁଁ ହୁଁ
ଏକା ସାଙ୍ଗେ ବସନୁ, ଏକା ସାଙ୍ଗେ ଉତରନୁ।
ଆଉ ତ ରାୟବଗା ସାଇଡରେ ଗରମ କେନ୍ତେ ହଉଛି?
ଓ ବହୁତ ଗରମ ହେ।
ବହୁତ ଗରମ ନା? ଇନ ବି ବହୁତ ଗରମ। କାଲି ତ ରାତ ଭର ଲାଇଟ୍ ନି ଥିଲା।
ଆଉ ଲାଇଟ୍ ତମର ତ ସେ ଜେନେରେଟର ଅଛି ଯେ ଟିକେ ମତ ଅଛି।
ଆଉ ଛୁଆ ଯେ ହଁ, ସରିଯାଇଛି ଚାର୍ଜ, ଲାଇଟ୍ ନି ରହିଲେ ଚାର୍ଜ କେନୁ ହେଇପାରବା ଆଉ?
ଆଉ କିଏ ଖାଇ ଦଉଛି?
ଏମା, ତୁ ପକୁଡ଼ି ଖାଉଛୁ?
ଆଉ
ଚୋ ପକୁଡ଼ି ମୁଁ ଖାଇବି।
ଏ ଗେଲୁ, ପଡିବୁ, ଭିତରକୁ ଯା।
ମତେ ଦବ।
ତୋର ବାପା କାଁ କହିছে ରେ? ଓହୋ।
ଏଇଲେ ତୁ ଚାଲାକ ଅଛୁ, ତୁ ଅଧାରେ ରଖିଦେଇଛୁ।
ନେ ବେ। ତୋର ଉଠୁ ଟିକେ।
ଏଇଟା ଧରିଛି ହାତରେ।
ହୁଁ, ଆଉ ସେ ଧରୁଛି।
ହାତ ପୁରେଇ ଦେଲ କି ଧରିଛ?
କଣ ହେଲା?
ଓ ନା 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 ନା, ଏଇ
ଏଇଟା ବେଟା ଧରିଛି ପା। ମା ମା, ଫିଙ୍ଗିଦେଲା ତାକୁ ଆଗରେ।
ଯେ ଚୁପାଟା ଦେଇଦେ ଖାଲି। ନେ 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 ନେ।
ଆରେ ଦିଅନି ତେଲ, ଦେଖ କେତେ ଅଛି ସେଥିରେ।
ହଁ, ଧରିଥାଉ ସେ କେଚେ କେଚେ। ଏ ମା, ଖାଇଦେଲା ଖାଇଦେଲା।
ନା, ଆଉ ଖାଇବନି ସେ
ସେ ଖାଇଦଉ, ସେ ଖାଇଦଉ,
ନା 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 ନା
ଧରିଦେଲା।
ଖାଉ।
ନା, ମୁହଁରେ ତଣ୍ଟି ଲଟକିବ, ତଣ୍ଟି ଲଟକିବ, ତଣ୍ଟି ଲଟକିବ, ତଣ୍ଟି ଲଟକିବ। ମମି ମମି, ତଣ୍ଟି ଲଟକିବ। ବାହାର କର, ବାହାର କର, ବାହାର କର। ଟିକେ ତେଲ ବସଲା।
ଇମା।
ଏ ହାତ କାମୁଡ଼ି ଦେଇଛି। ମା ମା, ହାତ କାମୁଡ଼ି ଦଉଛି।
କାମୁଡି ଦଉଛି ହାତ ପୁରା।
ଏ ମା, କାଢ କାଢ କାଢ। ମା ଗେଲି, ଏଟା ଏଡ଼ିକି ବଡ଼ ମା ଗୋଟେ, ତୁ ଖାଇବୁ କି?
ଆଉ ମାମା ଦନା।
ହେଁ, ଏଡ଼ିକି ବଡ଼ ଗୋଟେ ଖାଆନ୍ତି କି? ଛୋଟଟା ଖାଆନ୍ତି। ତୁ ପକୁଡ଼ି ଖାଇଲେ ଝାଡ଼ା ହବ, ଜାଣିଛୁ ନା? ଯାହା ତାହା ଜିନିଷ ଖାଇଦେଲେ ଏଠି ଝାଡ଼ା ହବ। ସେତିକି ଖା ବାସ୍, ଏଇ ତୋର ଏତିକି ପକୁଡ଼ି, ଆଉ କିଛି ନାହିଁ।
ଖତେଇଲୁ, ମୁଁ ଫଟେଇ ଦେବି ଫେର।
କ'ଣ
କଣ ହେଲା? କଣ ଏମିତି ଖତେଇ ହଉଛି?
ଖୁସିମା ଅଟା ଆଉ ରୁଟିର ଅବସ୍ଥାଟା କ'ଣ ହେଇଛି ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, please like, comment, share, subscribe କରନ୍ତୁ। ଆଉ ଲୋକମାନେ ବି ଦେଖିକି ଏମିତି ଖୁସି ହେଇଯିବେ। ଦେଖନ୍ତୁ କେତେ ବଢ଼ିଆ ଛୁଆଟା ଅଟା ବେଲୁଛି। ଆଉ ତାର ଅଟା ବାଲା ରୁଟି ଆପଣମାନେ ଖାଇବା ପାଇଁ ଶୀଘ୍ର ଆମ ଘରକୁ ଆସିବେ। Hello, hi friends, good morning. Smriti Khushi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଦେଖନ୍ତୁ ସମସ୍ତେ, ଖୁସିମା କେମିତି ଧାଇଁ ଧାଇଁକି ଆସୁଛି, ଧାଇଁ ଧାଇଁକି କେତେ ସ୍ପିଡରେ ଆସୁଛି। ଖୁସିମା, ଚାଲ ବେଟା ଚାଲ, ପଡ଼ିଯିବୁ ପଡ଼ିଯିବୁ ମା, ପଡ଼ିଯିବୁ। ଝିଅ କ'ଣ କରୁଛନ୍ତି ଏବେ? ଝିଅ ଦେଖନ୍ତୁ ରସୁଣ ଛଡ଼ଉଛନ୍ତି। ଦେଖନ୍ତୁ ଝିଅକୁ ରସୁଣ ଛଡ଼ଉଛନ୍ତି। ତାଙ୍କର ରୋଷେଇବାସ ଚଲେଇଛନ୍ତି, ଦେଖିପାରୁଥିବେ। ଆଜି କୁମକୁମ ଏଇଟା କ'ଣ ବନେଇଛ? ଆଜି ଡାଲମା ବନେଇଛ? ଆଉ ଏଇଟା ଶାଗ ରଖିଛନ୍ତି, ଦେଖନ୍ତୁ ଶାଗ କରିବେ, ମୁଁ ବି ଖାଇ ଦେଇକି ଯିବି। ଆଉ ଦେଖନ୍ତୁ କୁମକୁମ ତାଙ୍କର ରୋଷେଇବାସରେ ବିଜି, ଏବେ ଚଲେଇଛନ୍ତି ସବୁ ରୋଷେଇବାସ। ଆଉ ଦେଖନ୍ତୁ ତାଙ୍କ ସ୍ମାଇଲଟା ଟିକେ ଦେଖନ୍ତୁ, ଲକ୍ଷେ ଟଙ୍କିଆ ସ୍ମାଇଲ। ଭିଉ ଦେଖନ୍ତୁ କେମିତିକା ଲାଗୁଛି। ଆଉ କେତେ ସାରା ଏଠି ଫୁଲ ଗଛ ଦେଖନ୍ତୁ, କେତେ ଫୁଲ ଲାଗିଛି, କେତେ ଫୁଲ ବି ହେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଅଫିସ୍ ପାଇଁ ବାହାରୁଛି ଫ୍ରେଣ୍ଡସ୍। ଆଉ ଆସିଲେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ତ କିଛି ବ୍ଲଗ୍ କରୁନାହାନ୍ତି, ଘରେ ରହିକିନା କ'ଣ କରିବା, ମୋତେ ହିଁ କରିବା ପାଇଁ ପଡ଼ୁଛି। ତ ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ଏବେ ସକାଳ ସମୟଟା ଗରମ, ବର୍ଷା ଟିକେ ହେଇଛି ମାମା, ହେଲେ ବି ମାନେ ଏତେ ଜୋର ଗରମ ହେଉଛି।
ହୁଁ, ବହୁତ ଗରମ। ପରେ କରିବି।
ଆଜିକା କ'ଣ ଲାଗିଛି ବନେଇଛନ୍ତି ଦେଖନ୍ତୁ, ଦେଖନ୍ତୁ ପକୋଡ଼ି ତରକାରୀ, ଇଏ ହେଲା ଆମ୍ବିଳି, ଇଏ ହେଲା ପଲଉ, ଇଏ ହେଲା ପନିର, ଇଏ ହେଲା ପଖାଳ ଭାତ, କୁମକୁମର ରୁଟି ଆଉ ତରକାରୀ ଅଛି।
ପାଖ ଲୋକ ଦେଖନ୍ତୁ ବାପାଙ୍କୁ।
ଏ ମା ଉଠ, ମା ଉଠ, ଖାଇବୁ? ମାମା ଖାଇବୁନି? ଆ ଆ ଉଠୁ। ନା ନା, ହେଇ ପୁଣି ଶୋଇଗଲା। ଖୁସି, ଏ ଶୁଣ, ଶୁନୁ ଗେଲି, ଉଠୁ ମାରେ। କେତେ ଓଜନ ହେଇଛି ମା, କେତେ ଓଜନ ମୋ ମାଟା, ମୁଁ ଟେକି ପାରୁନି ମୋ ମାକୁ। ଉଠୁ ଉଠୁ ମା ଉଠୁ, ତୁ କେତେ ଓଜନ ମା, ମୁଁ ତତେ ଟେକି ପାରୁନି। କୁନୁ ପୁଚୁଲି ଟାଟା। ତୋ ଦିଦି କାଇଁ? ଏଇ ଦିଦି, ଦିଦି, ଦିଦିକୁ ଟାଟା କରିଦେ।
ଟାଟା।
କହୁଛନ୍ତି କୁମକୁମ। ଦେଖନ୍ତୁ ଗେଲୁ ବି ଏଠି ମାତାଲ ହଉଛି। ତାକୁ ତା ସାଙ୍ଗରେ ଏମିତି କଥା କହିବା ଜରୁରୀ, ନହେଲେ ସେ ଖାଇବନି। ଖାଇ ଖୁଇ ସାରିଲା ପରେ ଦେଖନ୍ତୁ କପଡ଼ା ରଖା ହେଇଛି, ମୁହଁ ଫୁହଁ ପୋଛା ଯିବ ତାର, ପୁଣି ତେଲ ମାଲିସ ହବ। ତେଲ ମାଲିସ ହେଇ ସାରିଲା ପରେ ବୁ ପିଇବ ପାଣି।
ବାପାକେ ଦେଖୁଛେ।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିମା କେମିତି ଘଷା ଖାଉଛି ମମିଙ୍କଠୁ, ସକାଳୁ ସକାଳୁ ଘଷା ଖାଉଛି। ଏ ଅଛି ଦେଲା, ଅଛି ଦେଲା, ଭୋକ ହେଲାନି ମୋ ମାକୁ, ଭୋକ ହେଲାନି। ବ୍ଲଗ୍ କରିପାରିଲିନି ଯେହେତୁ ଲାଇଟ୍ ବି ନଥିଲା, ଲାଇଟ୍ କଟୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି।
ଗେଲେ କଟା ମୁଣ୍ଡ କଟା ଅଛି।
ଆଉ ଏବେ ବି ଲାଇଟ୍ ପଳେଇଥିଲା। ଯାହା ହଉ କାଲି ରାତିରେ ଏତେ ଜୋର ବର୍ଷା ହେଇଛି, ଚାଷୀମାନଙ୍କ ପାଇଁ ବଢ଼ିଆ ହେଲା। ଯାହା ହଉ ହଳ ଲଙ୍ଗଳ କରିକି ଚାଷ କରିବେ, ତାଙ୍କର ବଢ଼ିଆ ହେଇଗଲା। ଆଉ ଏବେ ମୁଁ ଫ୍ରେଣ୍ଡସ୍ ବାହାରୁଛି ଅଫିସ୍। ଦେଖନ୍ତୁ ବାହାରର ନଜାରାଟା କେମିତିକା ଅଛି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ବର୍ଷା ହେଇକି ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଗଛ ଗୁଡ଼ାକୁ। ଦେଖନ୍ତୁ ଗାଡ଼ିଟା ଧୋଇ ହେଇଯାଇଛି ପୁରା। ନଜାରାଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତିକା ଲାଗୁଛି ନଜାରା ଏବେକାର। ଫ୍ରେଣ୍ଡସ୍, ଏବେ ବାହାରିବା ଅଫିସ୍, ସମୟ ହେଲା, ମୋର ସମୟ ହେଇଗଲା, ପୁଣି କଥା ହେବା। ସବୁଆଡ଼େ ଦେଖନ୍ତୁ ପାଣି ପାଣି ହେଇଯାଇଛି, ପୁରା ପାଣି ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ଆଉ ସେଇ ଜାଗାଟା ତ ମୋତେ ସ୍ପେସିଆଲି ବହୁତ ଭଲ ଲାଗୁଛି। ସେଇଠି ଯେଉଁ ପୁରା ଧୂଆଁ ଧୂଆଁ ଦେଖା ହଉଛି ଦେଖନ୍ତୁ ପାହାଡ଼ରେ, ସେଇଟା ପୁରା ଗଜବ ଲାଗୁଛି। ଏପଟେ DBL ର ଇଏ, ଆଉ ଏପଟେ ଦେଖନ୍ତୁ କେମିତିକା ନଜାରା, ରାସ୍ତା ବି ପୁରା କ୍ଲିନ୍ ଅଛି। ଚାଲନ୍ତୁ, ଆଉ ଗାଡ଼ି ଚଲେଇଲା ବେଳେ ବେଶୀ ଭିଡ଼ିଓ କରିବାନି, ଯେହେତୁ ରାସ୍ତା ଖାଲି ଥିଲା ବୋଲି ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ କରେ, ନହେଲେ ମୁଁ ଏମିତି କରନ୍ତିନି।
ଦେଖନ୍ତୁ, ରୋଡ ଜାମରେ ମୁଁ ଆକ୍ଚୁଆଲି ଫସିଗଲି। ଆଉ ଗାଁର ନଜାରାଟା ଦେଖନ୍ତୁ, ସବୁ ଛୁଆମାନେ ସବୁ କ'ଣ କରୁଛନ୍ତି ଏଠି। ଫ୍ରେଣ୍ଡସ୍, ଅଫିସର ମୁହଁ କେମିତି ଅଛି। ତୁଇ ଭିଡ଼ିଓ ଆସିବୁ ହେଲା। ଚାଲିକି ଆସ।
କେନ୍ ଆଡ଼ୁ କଟ୍ କରିଦେବ।
ସମୟ ହେଇଛି 1:50 ଆଉ ମୁଁ ଏବେ ଅଫିସରୁ ବାହାରିଲି, ଘରକୁ ଯାଉଛି। ଘରକୁ ଗଲେ ପୁଣି ଖିଆପିଆ ହବ। ଆଉ କୁମକୁମ ଆଜି ବନେଇଥିବେ ସାୟଦ ଅଣ୍ଡା ଭୁଜିଆ, ଆଉ ରାତିରେ ହବ ଦେଶୀ ଚିକେନ। ଆଉ ପାଗଟା ବି ମସ୍ତ ହେଇଛି ଆକ୍ଚୁଆଲି ଖାନା ପାଇଁ, ଟେଷ୍ଟି ଟେଷ୍ଟି ଖାଦ୍ୟ। ଆପଣ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍ କୁହନ୍ତୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ମୁଁ ତ ଠିକଠାକ୍ ଅଛି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଭଲ ପାଇବାରୁ। ଆଉ ମୁଁ ଚାହୁଁଛି ବି ସମସ୍ତେ ଲାଇଫରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତେ ହିଂସା, ଅହଙ୍କାର, ଗର୍ବକୁ ଛାଡ଼ିକି ସମସ୍ତେ ବିନ୍ଦାସ ଲାଇଫ ବଞ୍ଚନ୍ତୁ, ମୋର ଏତିକି ଆଶା। ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଗଲି ଆଉ ଖୁସି ମୋତେ ଦେଖିକି ଖୁସି ହେଇଗଲା। ଦେଖନ୍ତୁ, ଗେଲି ହେଉଛି, ବର୍ଷା ଦେଖୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ନା ଏଠି। ସେ ବର୍ଷା ପାଣିରେ ଏନ୍ଜୟ କରୁଛି। ଦେଖି ବେଟା, ଗୋଡ଼ ଟିକେ ଧୋଇଦେଲୁ। ହଁ, ଏଇ ହେଇଗଲା, ଏବେ ତ ଥଣ୍ଡା ହବ, ସେତିକି ଥାଉ। ଖୁସି ହେଇଯାଉଛି ବର୍ଷା। ଏବେ ଫ୍ରେଣ୍ଡସ୍ ଗାଡ଼ି ଗୁଡ଼ାକୁ ପସେଇବା। ଦେଖନ୍ତୁ ସନ୍ଧ୍ୟାର ଭ୍ୟୁଟା କେମିତିକା ଲାଗୁଛି। ପୁରା ବର୍ଷା ଝିପ୍ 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 ପକେଇ ଚାଲିଛି ଏବେ ତ ବି। ଦେଖନ୍ତୁ, ଭିତରେ ଗାଡ଼ି ଗୁଡ଼ାକ ରଖିଦେଇଛି। ଏବେ ସନ୍ଧ୍ୟାର 7ଟା ହେଇଛି, କିନ୍ତୁ ଲାଇଟ୍ ଦେଖନ୍ତୁ କେତେ ଅଛି।
କଣ କିଛି କରୁନି, ମୁଁ ଛୁଉନି, ଖାଲି ଧରୁଛି।
ହଁ, ଚାଲି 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 ମା, ଚାଲି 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 ମା, ଚାଲି ଚାଲି ଚାଲି। ଦେଖନ୍ତୁ, ଚିକେନ ସବୁ ଭଜା ହେଇକି ରହିଯାଇଛି। ଏଇଟା କଣ ଏମିତି ଦେଖାଯାଉଛି?
ଏଟା ଭଜା ହେଇଯାଉଛି।
ଏବେ ଖାଇହବ ନା?
ହୁଁ।
ଏଇ ଦେଖନ୍ତୁ, ଏବେ ଚିକେନ ଭଜା ହେଇକି ରହୁଛି। ଆଉ ସବୁ ସରଞ୍ଜାମ ଦେଖନ୍ତୁ, ମସଲା ରହିଯାଇଛି, ସବୁ ଆଳୁ ରଖିଯାଇଛି। ଏବେ ପିଆଜ ପଡ଼ିଲା। କୁମକୁମ ଏବେ ତାଙ୍କର କାମ ଚଲେଇଛନ୍ତି। ଚିକେନ ଗୋଟେ ଖାଇକି ଦେଖିବା କେମିତିକା ଲାଗୁଛି ଭଜା ଚିକେନଟା। ଲେଗ ପିସ୍ ନାହିଁ କି?
ହଁ, ତଳେ ଅଛି।
କାଇଁ ଲେଗ ପିସ୍ କାଇଁ? ଦେଖ, ଲେଗ ପିସ୍ ତଳେ ଅଛି ନା। ଭଜା ଚିକେନଟା ଖାଇକି ଦେଖିବା।
ଲୁଣ ଠିକ ଅଛି।
ଏବେ ତ ଲୁଣ ଠିକ ସେତିକି।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଲାଇଟ୍ ପଳେଇଗଲା, ଇନଭର୍ଟର ବି ଚାର୍ଜ ସରିଗଲା। ଅନ୍ଧାରରେ ମୋବାଇଲ ଲାଇଟ୍ରେ ରୋଷେଇ ଚାଲିଛି।
ଟିକେ ହଳଦୀ ଗୁଣ୍ଡ ଟିକେ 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 ଟିକେ, ଆଉ ଟିକେ, ବାସ୍ ବାସ୍, ଆଉ ଟିକେ।
ଆଉ ଦେବି ନା ଗୋଟେ? ଅନ୍ଧାର ରାତିରେ ଚିକେନ ରୋଷେଇ। ଦେଖନ୍ତୁ, ମସଲାଟା ଫାଇନାଲି ରେଡି ହେଇଗଲା। ଏବେ ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ କରାଯିବ।
ହେଇଗଲା।
ଛାଡ଼ିବା ପାଇଁ ଛାଡ଼ିବନି, ଘରେ ହେଇ ପଡିଲାନି। ଆଉ ଜଣେ ଯଦି ଚାଲାକ ଚତୁର ହବ, ସେ ସବୁଆଡେ ବ୍ୟବହାର ସେଦିନ ଚେୟାରରୁ କେମିତି ଖସିକି ପଡିଲା।
ଗେଲୁ ମା ଆମର ଏବେ ପଡ଼ିଗଲେ ଫ୍ରେଣ୍ଡସ୍। ଆଉ ଏବେ ରାଜୁ ଖାଉଛି ଚିକେନ। ରାଜୁ, ଚିକେନ ଭଲ ଲାଗୁଛି? ଆଉ ଦେଖନ୍ତୁ ରାଜୁର ଚିକେନ ଲେଗ ପିସ୍ଟା।
ଡେଲି ପଡୁଛି ତାର, ଡେଲି ଡେଲି ପଡୁଛି।
ମାମା ଏଠି ରାଗୁଛି ଗେଲୁକୁ। ଆଜି ଗେଲୁ ପଡ଼ିଗଲା ଚିକେନ ଖାଇବା ଇଏରେ ଚକରେ, ଖଟ ଉପରୁ ପଡ଼ିଗଲା, ଜମ୍ପ କରିଦେଲା। ମାମା ରାଗୁଛି ତା ମା। ଆଉ ଦେଖନ୍ତୁ, ଗେଲୁକୁ ଏବେ ତା ମା ଖୁଆଇ ଦଉଛି। କଣ କରିବ, ଛୁଆଟା ପଡ଼ିଗଲା। ଦେଖନ୍ତୁ, ଏଠି ଝିଅ ଖାନା ଖାଉଛନ୍ତି। ଦେଖନ୍ତୁ, ଚିକେନ, ଡାଲି, ଭାତ।
ଗଣେଶ ଆଉ କାର୍ତ୍ତିକ ଦି ଭାଇ। ମା ପରୀକ୍ଷା କଲେ, ଦେଖିବା ମୋ ଛୁଆମାନଙ୍କର କେତେ ବୁଦ୍ଧି ଅଛି। ମା ପାର୍ବତୀ କହିଲେ ଯେ ତମେ ଯିଏ ସେ ମୋ ଚାରିକଡ଼ ପରିକ୍ରମା 100 ଥର ପରିକ୍ରମା କରିକି ଆସିକି ମତେ ଆଗେ ଛୁଇଁବ, ସେ ମୋର ଜାଣିବି ସେ ହଉଛି ବି ପରିକ୍ରମା, ପୃଥିବୀ ପରିକ୍ରମା କରିକି ଆସିକି ମତେ ଛୁଇଁବ, ତାହେଲେ ମୁଁ କହିବି ସେ ହଉଛି ସବୁଠୁ ବୁଦ୍ଧିମାନ। କାର୍ତ୍ତିକ ଶୁଣିଲା କି ସାଙ୍ଗେ ସାଙ୍ଗେ, ଜ୍ଞାନ ଶୁଣୁଛୁ, କାର୍ତ୍ତିକ ଶୁଣିଲା କି ସାଙ୍ଗେ ସାଙ୍ଗେ ତା ମୟୂର ବାହନ, କାର୍ତ୍ତିକର ମୟୂର ବାହନ, ସାଙ୍ଗେ ସାଙ୍ଗେ ମୟୂର ବାହନ ଉପରେ ଚଢିକିରି ପୃଥିବୀ ପରିକ୍ରମା କରିବା ପାଇଁ ଭାବି ବାହାରିଗଲା।
ଘରେ ଚାବିଟା ଦିଅ ତ। ବାପା ଖାଉଛି ଏ ଚିକେନ ମସଲାଟା ପଶିଯାଉ।
ହେଲେ ଗଣେଶ କହିଲା, କାର୍ତ୍ତିକର ତ ମୟୂର ବାହନ, ସେ ତ ମୟୂର ଉଡ଼ିବ, ସାଙ୍ଗେ ସାଙ୍ଗେ ପୃଥିବୀ ପରିକ୍ରମା କରିଦେବ।
ଅନ୍ଧାରରେ।
ହେଲେ ଗଣେଶ ବାହନ କଣ? ବାସ୍, ମୁଁ ମୂଷା ଉପରେ ଚଢିକି କେତେ ପୃଥିବୀ ପରିକ୍ରମା କରିବି? ହେଲେ ନନା ତ ଫାଷ୍ଟ ହେଇଯିବ, ମୁଁ ତ ଫାଷ୍ଟ ହେଇପାରିବିନି। ତାପରେ ଗୋଟେ ବୁଦ୍ଧି ଖଟିଲା ଯେ ମାକୁ ତ ପୃଥିବୀ ସହିତ ତୁଳନା କରାଯାଏ, ବାପାକୁ ଆକାଶ ସହିତ ତୁଳନା କରାଯାଏ, ତେଣୁ ଇଏ ମା ମୋର ପୃଥିବୀ। ତା ବାପା ତ ଚେୟାର ପକେଇକି ତା ମା ତ ବସିଛି। କହିଲା, ଏଇ ମା ହିଁ ମୋର ପୃଥିବୀ, ଆହାରି ଚାରିପଟ ମୁଁ ପରିକ୍ରମା କରିବି କହିକି ଗଣେଶ ପିଠିରେ ବସି, ଇଏ ମୂଷା ପିଠିରେ ବସିକି ତୁତୁର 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 7 ଥର ମା ଚାରିପଟ ବୁଲି ଆସିଲା। ଆସିକି ହାତ ଯୋଡ଼ିକି ଗଣେଶ ମା ଆଗରେ ଠିଆ ହେଇଗଲା।
ସେଇଠୁ ବାପ ପଚାରିଲା ପାର୍ବତୀ, କିରେ ମା ବାପା, ତୁ ଗଲୁନି କି? କାର୍ତ୍ତିକ ତ କେତେବେଳେ ପୃଥିବୀ ପରିକ୍ରମା କରିବା ପାଇଁ ବାହାରି ଗଲାଣି, ତୁ କଣ ପୃଥିବୀ ପରିକ୍ରମା କରିବାକୁ ଯାଇନୁ? ତାପରେ ହାତ ଯୋଡ଼ିକି ଠିଆ ହେଇଗଲା, କହିଲା, ମା, ତମେ ପରା ପୃଥିବୀ, ତମକୁ ମୁଁ ପରିକ୍ରମା କରୁଛି, ତମେ ତ ପୃଥିବୀ, ତେଣୁ ତମକୁ ମୁଁ ପରିକ୍ରମା କରିବି, ଆଉ ଏଡ଼େ ବଡ଼ ପୃଥିବୀ କାହିଁକି ବୁଲିବି? ସେଇଠୁ ପାର୍ବତୀ ମା ଗଣେଶ ମୁଣ୍ଡରେ ଆଶୀର୍ବାଦ କରିକି କହିଲେ, ତୁ ହିଁ ମୋର ଯୋଗ୍ୟ ପୁତ୍ର, ତୋ ପାଖରେ ହିଁ ବାସ୍ତବିକ ବୁଦ୍ଧି ଅଛି। କାର୍ତ୍ତିକ ବହୁତ ସମୟ ପରେ ଫେରିକି ଆସିଲା, କହିଲା, ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଗଣେଶ ଦେଖ, ମାକୁ ପୃଥିବୀ କହିକିରି ପରିକ୍ରମା କରିକିରି ଠିଆ ହେଇଗଲା। ତେଣୁ ବୁଦ୍ଧି ଖଟେଇକି ସବୁ କାମ କରନ୍ତି, ଖାଲି ପାଠ ପଢିଲେ ହବନି।
ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡିନର କରିବା। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆଜି ଚିକେନଟା କେମିତିକା ବନା ହେଇଛି। ଦେଖନ୍ତୁ, କଲର୍ ତ ବଢ଼ିଆ ଦେଖାଯାଉଛି। ଆଜି ପୁରା ଅନ୍ଧାର ଅନ୍ଧାରରେ ରୋଷେଇ ହେଇଛି। ଏବେ ବି ଲାଇଟ୍ ଆସିଥିଲା, ପୁଣି ପଳେଇଲା ସାଙ୍ଗେ ସାଙ୍ଗେ। ଚିକେନ ଲେଗ୍ ପିସ୍
ଆଜ୍ଞା,
ମୋ ଲୁଙ୍ଗି କୋଉଠି ଥିବ?
ଦେଖନ୍ତୁ, ଚିକେନ ଲେଗ୍ ପିସ୍ ଆଜି ବି ସ୍ପେଶାଲ ଚିକେନ ଲେଗ୍ ପିସ୍
ଏଇଠି ଥିଲା ତ, ଏଇ ସୋଫା ଉପରେ ରଖିଥିଲି।
ଏଇଟା ଛିଡ଼ା ସେ ଆରଟା।
ମସଲା ବାଲା। ଦେଖନ୍ତୁ,
ସେଇଠି ଥିବ।